ଜୀବନରେ କେବେ ଭାବି ମୁଁ ନଥିଲି ଏମିତିକା ଧୋକା ଦେବୁ। ସପନରେ କେବେ ଦେଖି ମୁଁ ନଥିଲି ତୁ ମତେ ଏମିତି ଫସେଇ ଦେବୁ। ସତଲୋ ଶର୍ମିଷ୍ଠା, ତୁ ମତେ ଫସେଇ ଦେଲୁ ଆଉ ଭଣ୍ଡେଇ ଦେଲୁ। ମୋର ଆଶ୍ରମ ଅଛି, ମୁଁ ସମାଜ ସେବା କରୁଛି। ମୋର ଏକ ଖବର ସଂସ୍ଥା ଅଛି, ମୁଁ ଖବର ଉପସ୍ଥାପନା କରୁଛି। ତୋର ଏଇ କଥାରେ ମୁଁ ପୁରା ଦିୱାନା ହେଇଗଲି। ମୁଁ ଭାବିଥିଲି ତୁ ଗୋଟେ ବଡ଼ ସମାଜସେବୀ ଆଉ ବଡ଼ ସାମ୍ବାଦିକା, କିନ୍ତୁ ମୁଁ ଜାଣିନଥିଲି ଯେ ତୋର କିଛି ବି ନାହିଁ। ଯାହା କରିବି ମୁଁ ହିଁ କରିବି। ଆଉ ତୁ ମୋତେ ଧରି ଆଗକୁ, ବହୁତ ଆଗକୁ ଯିବାର ସ୍ୱପ୍ନ ଦେଖିଥିଲୁ, କିନ୍ତୁ ମୁଁ ଏସବୁ କିଛି ବି ବୁଝିପାରିନଥିଲି, ଜାଣି ବି ପାରିନଥିଲି। ଆଉ ଯେତେବେଳେ ବୁଝିଲି, ଜାଣିଲି, ତୋ ପ୍ରେମରେ ମୁଁ ପଡ଼ିସାରିଥିଲି। ଦିନରେ ରାତିରେ ସବୁବେଳେ ତତେ ଖାଲି ନେଇ ସ୍ୱପ୍ନ ଦେଖୁଥିଲି, କବିତା ଲେଖୁଥିଲି। ଆଉ ସେ କବିତା କାଳେ ଘରେ କିଏ ପଢ଼ିଦବ, ସେଥିପାଇଁ ସେ ଡାଏରୀ ମୁଁ ତତେ ଦେଇଥିଲି। ହେଲେ ତୁ କ'ଣ କଲୁ? ଶେଷରେ ମୋ ପ୍ରେମର ସନ୍ତକଟାକୁ ବି ଲୁଚେଇ ରଖିପାରିଲୁନି, ତାକୁ କ୍ରାଇମବ୍ରାଞ୍ଚ ପାଇଗଲା। ଆଉ ଏ ଦୁନିଆ ଆଗରେ ତୁ ମୋତେ ଏକ ବିରହ ପ୍ରେମିକର ଆଖ୍ୟା ଦେଇଗଲୁ। କି ଲାଭ ପାଇଲୁ ଶର୍ମିଷ୍ଠା ତୁ? ମୁଁ ଯେମିତି ଥିଲି ଭଲରେ ଥିଲି। ସରକାରୀ ଚାକିରିରୁ ଭଲ ପଇସା ଗଣ୍ଡେ ପାଇ ଅବସର ନେଇଥିଲି। ମୁଁ କେମିତି ଯବାନ ରହିବି ସେଥିପାଇଁ ଔଷଧ ମଧ୍ୟ ଖାଉଥିଲି। ଏସି ରୁମ୍ରେ ବସି ପ୍ରେମଭରା କବିତା ଲେଖୁଥିଲି ଆଉ ବେଳେବେଳେ ରୋମାନ୍ସ ଦୃଶ୍ୟ ଦେଖି ମୋ ମନକୁ ହାଲକା କରିଦେଉଥିଲି। କିନ୍ତୁ ଯେତେବେଳେ ମୁଁ ତତେ ଦେଖିଲି, ମୋର ସବୁ ଅଙ୍କ ଭୁଲ ହୋଇଗଲା। ଶୋଇଲେ, ବସିଲେ, ଖାଇଲେ ସବୁବେଳେ ତୋରି ମୁହଁ ଖାଲି ମନେ ପଡ଼ିଲା। ଆଉ ଭାବିଥିଲି ତୋ ସହ ରହି ମୁଁ ଏ ସମାଜ ସେବା କରିବି, ଆଉ ଏ ସମାଜ ସେବାର ବାହାନା ନେଇ ତୋ ସହ ମିଶିବାର ମତେ ଟିକେ ସୁଯୋଗ ମିଳିବ, ତୋ ସହ ବାହାରକୁ ବୁଲିଯିବାର ଟିକେ ସୁଯୋଗ ମିଳିବ। କିନ୍ତୁ ମୋ ଭାବନା ଥିଲା ଭୁଲ। ଆଉ ଏ ସମାଜ ସେବା ନିଶା ପାଇଁ ମୁଁ ଆଜି ଜେଲଦଣ୍ଡ ଭୋଗୁଛି। ନା ଏଠି ମୁଁ ତତେ ପାଉଛି, ନା ମୋ ପରିବାରକୁ। ଶେଷରେ ଗୋଟିଏ କଥା କହିବି ଶର୍ମିଷ୍ଠା, ତୋ ରୂପ ମତେ ଫସେଇ ଦେଲା। Bureau report, Odisha Bhaskar.
Vaijaram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.